କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ସଟ୍ଡାଉନ୍ ଭଳି କଠୋର ପଦକ୍ଷେପ ନେଉଛନ୍ତି। ହେଲେ ଏ ନିଷ୍ପତ୍ତିର ପ୍ରଭାବ ଚାଷୀ ଉପରେ କେମିତି ପଡୁଛି ତାହା ଦେଖନ୍ତୁ।
ହଁ, ପୁରା ଉଠୁଛି।
ଗାଈ ଆଗରେ ବସ୍ତା ବସ୍ତା ଭେଣ୍ଡି ଢାଳି ଦେଉଛି ଚାଷୀ। କୋଭିଡ କଟକଣା ଯୋଗୁଁ କିଛି ଏଭଳି ହଇରାଣ ହେଉଛନ୍ତି ଚାଷୀ। ଆଜି ସମ୍ବଲପୁର ଯୁଯୁମରା ରାସ୍ତାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ବିକ୍ରି ନ ହେବାରୁ ରାସ୍ତାରେ ଦୁଇ ବସ୍ତା ଭେଣ୍ଡି ଢାଳି ଦେଇ ଘରକୁ ଫେରିଯାଇଛି ଚାଷୀ। କରୋନା କଟକଣା ଚାଷୀଙ୍କୁ କେତେ ଅସହାୟ କରି ପକାଇଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଚାଷୀ ଜଣକ ଆଜି ବଜାରକୁ ତିନି ବସ୍ତା ଭେଣ୍ଡି ବିକ୍ରି କରିବା ପାଇଁ ଆଣିଥିଲେ। ହେଲେ କରୋନା କଟକଣା ଓ ସଂକ୍ରମଣ ଭୟରେ ପ୍ରଶାସନ ଜାରି କରିଥିବା ସଟ୍ଡାଉନ୍ ଫଳରେ ଭେଣ୍ଡି ବିକ୍ରି ହୋଇପାରିଲା ନାହିଁ। ଦିନେ ଦୁଇ ଦିନ ପରେ ସେ ଭେଣ୍ଡି ବୁଢ଼ା ହୋଇଯିବ ଆଉ ତାକୁ କେହି କିଣିବେ ନାହିଁ। ତେଣୁ ଚାଷୀ ଯିବାବେଳେ ହତାଶ ହୋଇପଡ଼ି ନିଜ ଜମିରେ ଅତି କଷ୍ଟରେ ଫଳେଇଥିବା ପରିବାକୁ ଏଭଳି ଗାଈ ମୁହଁରେ ଫିଙ୍ଗି ଦେଇ ଚାଲିଯାଇଛି।
ପୁରା ଉଠୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପ୍ରକୃତରେ ଚାଷୀ କେମିତି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଇଏ ତାର ଗୋଟେ ବଡ଼ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି।
ଖାଉଛନ୍।
ବର୍ଷ ଯାକ ପରିଶ୍ରମ କରିଛି, ମାସ ମାସ ପରିଶ୍ରମ କରିଛି, ଚାରା ରୋଇବା ଠାରୁ ଆରମ୍ଭ କରି ଭେଣ୍ଡି ଫଳେଇବା ପର୍ଯ୍ୟନ୍ତ। ଯେତେବେଳେ ଭେଣ୍ଡି ଫଳିଛି କେତେ ଖୁସି ହେଇଥିବ ଚାଷୀ, ତାକୁ ବିକିବ, ଦୁଇ ପଇସା ପାଇବ। ହେଲେ ଅନ୍ତ ଯାହା ହେଉଛି ତାକୁ ଦେଖିଲେ ଅତି ଦୁଃଖ ଲାଗୁଛି। ତ ଆମେ ଏ ଦୃଶ୍ୟ ଦେଖିଲେ ଭାଙ୍ଗି ପଡୁଛେ। ଚାଷୀଟିର ମାନସିକ ଅବସ୍ଥା କ'ଣ ଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ତ କ'ଣ ଥିଲା ଘଟଣା, କେଉଁ ପରିସ୍ଥିତିରେ ଚାଷୀ ଜଣକ ବସ୍ତା ବସ୍ତା ଭେଣ୍ଡି ଗାଈ ମୁହଁରେ ଢାଳିବା ପାଇଁ ବାଧ୍ୟ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଅଚାନକ କାଲି ସେ ଗୋଟେ ଭିଡ଼ିଓ ଆମ ପାଖକୁ ପହଞ୍ଚିଥିଲା ହ୍ୱାଟ୍ସଆପ୍ ଜରିଆରେ। ସେ ଭିଡ଼ିଓ ଦେଖାଇଥିଲା ଜଣେ ଚାଷୀ ଟେମ୍ପୁରୁ ବସ୍ତା ବସ୍ତା ଭେଣ୍ଡି ଭରକୁଛନ୍ତି ଆଉ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି। ଯେତେବେଳେ ସେ ଭିଡ଼ିଓକୁ ନେଇକି ଆମେ ଅନୁସନ୍ଧାନ ଆରମ୍ଭ କରିଥିଲୁ ଓ କିଛି ଚାଷୀ, ପରିବା ଚାଷୀଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁ ଘଟଣା ସାମ୍ନାକୁ ଆସିଲା ତାହା ଥିଲା ସାଂଘାତିକ। ଚାଷୀମାନଙ୍କ କହିବା ଥିଲା ଯେ ଯେହେତୁ ଗତକାଲି ସଟ୍ଡାଉନ୍ ଥିଲା, ସମୟ କମ୍ ଥିଲା, ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ କେବଳ ସେମାନେ ପରିବା ବିକିବାର ଅନୁମତି ଥିଲା। ଆଉ ଆଜି ଲକଡାଉନ୍ ଚାଲିଛି, 7ଟାରୁ ଆପଣଙ୍କ 2ଟା ପର୍ଯ୍ୟନ୍ତ ସେମାନଙ୍କୁ ଅନୁମତି ଦିଆଯାଇଛି। ଯେଉଁ ସମୟ ରହୁଛି ତାଙ୍କ ପାଇଁ ସମୟ କେଉଁଠି ନା କେଉଁଠି ଅଭାବ ରହୁଛି ବିକିବା ପାଇଁ। ଅନ୍ୟପଟେ ଲୋକମାନେ ମଧ୍ୟ ବଜାରକୁ ଆସୁନଥିବା କଥା କୁହାଯାଉଛି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯଦି ଆମେ ଗ୍ରାମାଞ୍ଚଳ କ୍ଷେତ୍ରକୁ ଯିବା, ଯେଉଁ ଚାଷୀମାନେ ଏ ଦୃଶ୍ୟ ଦେଖୁଛନ୍ତି ଆମେ, ଇଏ ହେଉଛି ଗ୍ରାମାଞ୍ଚଳର। ଗ୍ରାମାଞ୍ଚଳ ଯେଉଁ ସାପ୍ତାହିକ ବଜାର ଥାଏ ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ପରିବା ହାଟ ଗୁଡ଼ିକ ବନ୍ଦ ରହିଛି। ଫଳରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଚାଷ, ଯେଉଁ ପରିବା ଉତ୍ପାଦନ କରୁଛନ୍ତି, ଯେଉଁ ସୁନାର ଫସଲ କରୁଛନ୍ତି, ସେମାନେ ବାଧ୍ୟ ହୋଇକରି ତୋଳିକି ଘରକୁ ଆଣୁଛନ୍ତି ଆଉ କିଛି ଉପାୟ ନ ପାଇ ନିଜ ଗାଈକୁ ଖାଇବାକୁ ଦେଉଛନ୍ତି। ବଜାର ଆଣୁଛନ୍ତି, କାରବାର କରିପାରୁନାହାନ୍ତି, ଗଲାବେଳକୁ ଗାଈକୁ ଖାଇବାକୁ ଦେଉଥିବା ନଜର ସାମ୍ନାକୁ ଆସୁଛି। ତା କେଉଁଠି ନା କେଉଁଠି ଯେତେବେଳେ ପ୍ରଶାସନିକ ସ୍ତରରେ ଗୋଟେ ବ୍ୟବସ୍ଥା କରାଯାଉଛି, ୟା ଉପରେ ନଜର ଦେବା ନିହାତି ଦରକାର ହୋଇପଡ଼ିଛି। ଯେହେତୁ ଆପଣ ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ତାଙ୍କର ପରିବା ଉତ୍ପାଦନ ହେଉଛି। ଯେଉଁ ଚାଷୀ
ବିଷ୍ଣୁ, ଆମେ ଜୀବନ ଓ ଜୀବିକାର କଥା କହୁଛେ।
ଚାଷୀଙ୍କ ପାଖକୁ
ସରକାର ବିଭିନ୍ନ ବିଷ୍ଣୁ, ଆମେ ଜୀବନ ଜୀବିକାର ଦ୍ୱାହି ଦେଉଛେ। ସରକାର ବିଭିନ୍ନ ସମୟରେ କହୁଛନ୍ତି ଆମେ ଜୀବିକାକୁ ଆଦୌ ସଙ୍କଟରେ ପକାଇବା ପାଇଁ ଚାହୁଁନୁ, କରୋନା ଆସୁଛି, ଆମେ ବଞ୍ଚିବା, ସୁସ୍ଥ ରହିବା, କିନ୍ତୁ ତାରି ଭିତରେ ଜୀବିକା କେମିତି ରହିବ? ତ ଇଏ ହେଉଛି ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ଯେ ସଟ୍ଡାଉନ୍ ଓ ଲକଡାଉନ୍ ଫଳରେ ଚାଷୀ କୂଳ କେମିତି ହତାଶ ହେଉଛନ୍ତି। ଏକରେ ବର୍ଷା ନାହିଁ, ବିଭିନ୍ନ ଜମି ଫାଟି ଆଁ କରି ରହିଛି, ଚାଷୀ ନା ରୁଆ ବେଉଷଣ କାମ କରିପାରୁଛି। ସିଏ ଗୋଟିଏ ଦିଗ ଆମେ ବାରମ୍ବାର ଦେଖାଉଛେ। ଆଉ ଗୋଟିଏ ଦିଗ ହେଉଛି ଯେ ଚାଷୀ ପାଣି ମଡ଼େଇଛି, ସାର ପକେଇଛି, ମାସ ମାସ ଧରି ମାଟି ସହିତ ମାଟି ହେଇ ଖଟିଛି, ତାପରେ ତାର ଫସଲ ଉତ୍ପାଦନ କରିଛି, ପରିବା ଉତ୍ପାଦନ କରିଛି, କିଛି ଋଣ ମଧ୍ୟ କରିଥିବ ବ୍ୟାଙ୍କରୁ। ଚାଷୀ ହାତ ଉଧାରି ଋଣ ମହାଜନ ଠାରୁ ମଧ୍ୟ ଆଣିବାର ଆଶଙ୍କା ରହିଛି। ଫସଲ ହେବ, ତାକୁ ବିକ୍ରି କରିବ, ବଜାରକୁ ଆଣିଛି, ଗାଡ଼ି ଭଡ଼ା ଦେଇଛି, ହେଲେ ଯେତେବେଳେ ବିକ୍ରି କରିପାରୁନି, ଯେତେବେଳେ ସଟ୍ଡାଉନ୍ ରହୁଛି, ଯେତେବେଳେ ସବୁକିଛି ବନ୍ଦ କରାଯାଉଛି, ତାପରେ ଚାଷୀର ଅବସ୍ଥା କ'ଣ ହେଉଛି ପ୍ରକୃତରେ ପ୍ରଶାସନର ନଜରରେ ଦେଖିବା ଦରକାର। ଆମେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ବିଭିନ୍ନ ଭାଷଣ ମରାଯାଉଛି, ଲକଡାଉନ୍ ସଟ୍ଡାଉନ୍ର ନିୟମ କରାଯାଉଛି, ପାଣ୍ଡାମିକ୍ ପାଇଁ କେମିତି ରୋଗ ବଢ଼ିବନି ତା ପାଇଁ ଉଦ୍ୟମ କରାଯାଉଛି, ହେଲେ ପ୍ରକୃତରେ ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ଘଟଣା, ୟାଠୁ ବଡ଼ ଉଦାହରଣ ଆଉ କ'ଣ ଥାଇପାରେ?
ନିହାତି ସଂଗ୍ରାମ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଉଦାହରଣ। ଯେତେବେଳେ ଆମେ ଚାଷୀଙ୍କ ପରିବାର ପାଖକୁ ପହଞ୍ଚିଥିଲୁ, ଚାଷୀଙ୍କ ସହିତ ଆଲୋଚନା କରିଥିଲୁ, ଚାଷୀ ଜଣକ କହିଥିଲେ ଯେ ସେ 2 ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି, ପ୍ରତ୍ୟେକ ଦିନ ତାଙ୍କର 2 କୁଇଣ୍ଟାଲ ଭେଣ୍ଡି ଉତ୍ପାଦନ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭେଣ୍ଡିକୁ ଯଦି ସେ ନ ତୋଳିବେ ତାହେଲେ ନୂତନ ଫଳ ହେବ ନାହିଁ, ଆଉ ଯେଉଁ ଭେଣ୍ଡି ଗୁଡ଼ିକ ଅଛି ସେ ବୁଢ଼େଇଯିବ। ତ ସେ ତାକୁ ତୋଳିକି ଘର ପର୍ଯ୍ୟନ୍ତ ଆଣୁଛନ୍ତି, ଆଉ ଯେତେବେଳେ ସେ ଗାଈକୁ ଖାଇବାକୁ ଦେଉଛନ୍ତି ତାଙ୍କ ଆଖି ଛଳ ଛଳ ହେଇଯାଉଛି। ତ ଏଠୁ ଅନୁମାନ କରିହେବ ଯେ ଗୋଟେ ଚାଷୀକୁ କେତେ ବାଧୁଛି। ତ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଯେତେବେଳେ ଲକଡାଉନ ସଟଡାଉନର ନିଷ୍ପତ୍ତି କରାଯାଉଛି, ଯେତେବେଳେ କଟକଣାକୁ ନିଷ୍ପତ୍ତି କରାଯାଉଛି, ଏହାକୁ ଦୃଷ୍ଟି ଦେବା ନିହାତି ଜରୁରୀ ପଡ଼ୁଛି। ଆପଣ ଯଦି କହିବେ ଏଡ଼େ ବଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ନିହାତି ହେବା ଆବଶ୍ୟକ, ଯେହେତୁ ଚାଷୀମାନେ ଏହାକୁ ଶୀତଳ ଭଣ୍ଡାର ରଖିପାରିଥାନ୍ତେ, କିନ୍ତୁ ସେଇଭଳି କୌଣସି ବନ୍ଦୋବସ୍ତ ହେଇପାରୁନାହିଁ, ଯାହାଫଳରେ କି ଚାଷୀମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ।
ନିଶ୍ଚିତ ଭାବରେ ବିଷ୍ଣୁ, ଇଏ ଗୋଟେ ବଡ଼ ବିଡ଼ମ୍ବନାର କଥା ଯେ ଆଚ୍ଛା, ଏଇ ଚାଷୀଙ୍କ ସହିତ ଯୋଗାଯୋଗ ହେଇପାରିଛି କି, ତାଙ୍କର ପରିଚୟ ମିଳିପାରିଛି କି? ଏ ଭିଡ଼ିଓ, ଭାଇରାଲ ଭିଡ଼ିଓ ଆପଣ ଦେଖିଲା ପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିବା ସମ୍ଭବ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଏଇ ଯେଉଁ ଭିଡ଼ିଓ ରହୁଛି, ଏ ଭିଡ଼ିଓ ଜଣେ ଚାଷୀଙ୍କର ଦୁଃଖ ନୁହେଁ। ଯେଉଁ ଚାଷୀ ସେ ହେଉଛନ୍ତି ଜୁଜୁମୁରା ଅଞ୍ଚଳର, ତାଙ୍କର ପରିଚୟ ମିଳିପାରିଛି। କିନ୍ତୁ ଆମେ ଯେତେବେଳେ ଅନ୍ୟ ପରିବା ଚାଷୀ ଥିଲେ ଙ୍କ ସହିତ ଯୋଗାଯୋଗ କରିଥିଲୁ, ଯେହେତୁ ସମ୍ବଲପୁରର ଏରିଆ ହେଉଛି ଚାଷୀ ଅଞ୍ଚଳ, ହେଉଛି ଚାଷର ଅଧିକାଂଶ ଲୋକ ଚାଷ କରିଥାନ୍ତି, ଆମେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ କରିଥିଲୁ। ଆଉ ଆଜି ଯେଉଁ ଜାଗାକୁ ଆମେ ଯାଇଥିଲୁ, ସନାତନ ପାଲି ଯାଇଥିଲୁ, ସେଠି ମଧ୍ୟ ଜଣେ ବଡ଼ ଚାଷୀ ଅଛନ୍ତି, ତାଙ୍କର ସ୍ଥିତି ମଧ୍ୟ ସମାନ। ଯେହେତୁ ତାଙ୍କର କହିବା କଥା ହେଉଛି କେବଳ ଏହା ତାଙ୍କର ସମସ୍ୟା ନୁହେଁ, ବର୍ତ୍ତମାନ ଯେଉଁମାନେ ପରିବା ଚାଷ କରିଛନ୍ତି ତାଙ୍କର ସମସ୍ୟା ହେଉଛି ଏହା ଯେ ସେମାନେ ବିକି ପାରୁନାହାନ୍ତି, ସମୟ ଅବଧି ରହୁଛି, ଯାହାଫଳରେ କି ସେମାନଙ୍କ ଯେଉଁ ଉପାର୍ଜନ ପରିବା ରହୁଛି ତାକୁ ଗାଈକୁ ଖାଇବାକୁ ଦେଉଛି। ଆଉ ଏ ଦୃଶ୍ୟ ଯେ କେବଳ ସମ୍ବଲପୁରର ଏ ଗୋଟିଏ ଦୃଶ୍ୟ ନୁହେଁ, ଅନେକ ଦୃଶ୍ୟ ରହିଛି। ସେ ଚାଷୀଙ୍କୁ ଆମେ ପଚାରିଥିଲୁ, ଆପଣ ଗାଈକୁ ଖାଇବାକୁ ଦେଉଛନ୍ତି କି? ସେ କହିଲେ ଆପଣ ଅପେକ୍ଷା କରନ୍ତୁ, ମୁଁ ଗାଈକୁ ଖାଇବାକୁ ଦେବି, ମୁଁ ବି ବଜାର ନେଉଛି, ଯେତେବେଳେ ବିକ୍ରି ନାହିଁ ହେଉଛି ମୁଁ ବି ଫେରିଲା ବେଳକୁ ଗାଈକୁ ଖାଇବାକୁ ଦେଇ ଦିଆଯାଉଛି। ତାକୁ କରିବୁ କ'ଣ? ତାଙ୍କ ପାଖରେ ଉପାୟ କିଛି ନାହିଁ। ସେମାନଙ୍କ କହିବା କଥା ଆମ ପାଖରେ କୌଣସି ପ୍ରକାର ଉପାୟ ନାହିଁ, ଆମେ କ୍ଷତି ହିଁ ଖାଉଛୁ। ଯେହେତୁ ବର୍ତ୍ତମାନ ବେପାରୀ ପାଖକୁ ଆସୁନାହାନ୍ତି, ଅନ୍ୟ ବର୍ଷ ବେପାରୀ ପାଖକୁ ଆସୁଥିଲେ, କଟକଣା ଲାଗି ରହିଛି, ବଜାରକୁ ନେଲେ କମ୍ ସମୟ ଭିତରେ ବିକ୍ରି ହେଇପାରୁନାହିଁ, ଯାହାଫଳରେ କି ଆମେ ବାଧ୍ୟ ହେଉଛୁ ଦେବା ପାଇଁ। ସେମାନେ ନିରୁପାୟ ହେଇସାରିଛନ୍ତି, ତାଙ୍କ ପାଖରେ କୌଣସି ଉପାୟ ନାହିଁ। ତେଣୁ ୟା ଦିଗରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ଯେ ଚାଷୀମାନେ ଯେଉଁ ପରିବା ଉତ୍ପାଦନ କରୁଛନ୍ତି ତାକୁ କିପରି ସେଲ୍ କରିବେ, କିପରି ବଜାରକୁ ନେବେ, ଯାହାଫଳରେ ଚାଷୀମାନେ ଯେଉଁ କ୍ଷତି ଖାଇବାର ସମ୍ଭାବନା ରହିଛି ତା ସମ୍ଭାବନା କମିବ। ସଂଗ୍ରାମ।
ବିଷ୍ଣୁ, ଦୁଇଟି କଥା ମନେ ପଡୁଛି। ଗୋଟିଏ ଜୟ ଯବାନ ଆଉ ଜୟ କିଷାନର ସ୍ଲୋଗାନ ଦିଆଯାଇଥିଲା ବିଗତ ଦିନରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦ୍ୱାରା, ଯେ ଦେଶର ଯବାନ ଯେମିତି ଦେଶକୁ ରକ୍ଷା କରୁଛନ୍ତି, କିଷାନ ସେମିତି ଦେଶର ବାସୀଙ୍କ ମୁହଁରେ ଖାଇବା ଯୋଗାଉଛି। ପିଲାଦିନେ ଆମେ ପଢ଼ିଛେ ବିଷ୍ଣୁ, ଯେ ଚାଷ କାମ ଯାହାର କେତେ ଖୁସି ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଆଜି ଏ ଦୃଶ୍ୟକୁ ଦେଖିଲେ ଆମେ ପିଲାଦିନେ ପଢ଼ିଥିବା ପାଠ ଭୁଲ ବୋଲି ଆଜି ପ୍ରମାଣିତ ହେଉଛି କହିଲେ ଅତ୍ୟୁକ୍ତି ହେବନି। ପ୍ରକୃତରେ ହୃଦୟକୁ ଦୋହଲେଇ ଦେଲା ଭଳି ଏ ଚିତ୍ର ଯେ ଚାଷୀ କେଉଁ ଅବସ୍ଥା ଦେଇ ଗତି କରୁଛି। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ବିଚଳିତ କରିବ। ସଟଡାଉନର ପ୍ରଭାବର କରୁଣ ପରିଣତି କେମିତି ହେଇପାରେ। କୁଇଣ୍ଟାଲ କୁଇଣ୍ଟାଲ, ବସ୍ତା ବସ୍ତା ଭେଣ୍ଡି ଚାଷୀ ବଜାରକୁ ନେଉଛି, କିନ୍ତୁ ସଟଡାଉନ ପାଇଁ, ଲକଡାଉନ ପାଇଁ ବଜାର ଦୋକାନ ସବୁ ବନ୍ଦ ରହୁଛି। ଅଳ୍ପ କିଛି ସମୟ ପାଇଁ ବଜାର ଖୋଲିବା ପାଇଁ ଅନୁମତି ମିଳୁଛି, ଆଉ ତାରି ଭିତରେ ବସ୍ତା ବସ୍ତା ଭେଣ୍ଡି ଆଣି ଚାଷୀ ଗାଈ ମୁହଁରେ ଖାଇବା ପାଇଁ ଦେଉଛି। ବିଡ଼ମ୍ବନା ଚାଷୀର ଆଉ ଭାଗ୍ୟ ଗାଈର, ଏକଥା କୁହାଯାଇପାରେ।
ମୋର ଗାଈର ଫଟୋ ବି ସବୁ ଆଉଛି।